ଏଠି ସମସ୍ତଙ୍କ ଫୋନ୍ ଟେପିଂ ହେଉଛି। ମୁଁ ବରିଷ୍ଠ ଶାସନ ସଚିବଙ୍କ କଥା କହିବି କି ବରିଷ୍ଠ ସଚିବମାନଙ୍କ କଥା କହିବି, ସମସ୍ତେ ଏଠି ହ୍ୱାଟ୍ସଆପ୍ କଲ୍ ଉପରେ ନିର୍ଭର, ଟେଲିଗ୍ରାମ ସିଗ୍ନାଲ ଉପରେ ନିର୍ଭର। କାହିଁକି? ଏ ଯେଉଁ ଅପାରଗ ସରକାର ଅଛି, 24 ବର୍ଷର ସରକାର ଓଡ଼ିଶାରେ, ଇଏ ତାର ଶାସନ କଳକୁ ବ୍ୟବହାର କରୁଛି। ଶୁଣିବାକୁ ମିଳୁଛି, ଲୋକ କହୁଛନ୍ତି, ଗୋଟେ ସାଇବର ସିକ୍ୟୁରିଟି ସେଲ୍ ତିଆରି କରାହେଇଛି, ଷ୍ଟେଟ୍ ଅଫ୍ ଆର୍ଟ ଫ୍ୟାସିଲିଟି ତିଆରି କରାହେଇଛି, ଯେଉଁ ସେଲ୍ ମାଧ୍ୟମରେ ସାରା ଓଡ଼ିଶାର ସମସ୍ତଙ୍କ ନମ୍ବର ଏଠି ରେକର୍ଡ଼ିଂ ହଉ, ସମସ୍ତଙ୍କ ନମ୍ବରକୁ ଫୋନ୍ ଟେପିଂ କରାଯାଉଛି। ଓଡ଼ିଶାରେ ଡର କାହାକୁ? 4.5 କୋଟି ସାଧାରଣ ଲୋକ ନୁହଁ, ମୁଁ କହୁଛି ଯେଉଁ ବିଧାୟକ ଅଛନ୍ତି, ଶାସକ ଦଳର ନେତା ଅଛନ୍ତି, ଯେଉଁମାନେ ସବୁ ଲୋକସଭା ରାଜ୍ୟସଭାରେ ଅଛନ୍ତି, ଏମାନେ ସମସ୍ତଙ୍କ ଡର କାହାକୁ? ମୁଁ ତ ସାଧାରଣ ଲୋକଙ୍କ କଥା କହୁନି, ମୁଁ କହୁଛି ଯେଉଁ ସବୁ ବ୍ୟକ୍ତିମାନେ ରାଜ୍ୟ ଶାସନ କାଳରେ ସରକାରୀ ପଦପଦବୀରେ ଅଛନ୍ତି, ଚାକିରି କରିଛନ୍ତି, ବରିଷ୍ଠ ପଦପଦବୀରେ ଅଛନ୍ତି, ସେମାନେ ବି ଡରୁଛନ୍ତି କାହାକୁ? ଆପଣ ଯାହାକୁ ବି ଏଠି ଫୋନ୍ଟେ କରିବା କଥା କହିବେ, ଏଠି ସମସ୍ତେ କହୁଛନ୍ତି ହ୍ୱାଟ୍ସଆପ୍ରେ କଥା ହେବା, ସିଗ୍ନାଲରେ କଥା ହେବା, ଟେଲିଗ୍ରାମରେ କଥା ହେବା। କୌଣସି ଲୋକ ଓଡ଼ିଶାରେ ସାଧାରଣ ନର୍ମାଲ ଫୋନ୍ କଲ୍ରେ କଥା ହେବାକୁ ଚାହୁଁନାହାନ୍ତି। ସମସ୍ତେ ଅମଙ୍ଗ। କାରଣ କ'ଣ? ସାରା ଓଡ଼ିଶାବାସୀ ଡରୁଛନ୍ତି ଯେ ତାଙ୍କର ଫୋନ୍ ଟେପିଂ ହେଉଛି। ଏଇଟା ଆଗରୁ ନଥିଲା। ଆଜକୁ ଦେଢ଼ ଦୁଇ ବର୍ଷ ହେଲାଣି, ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନ୍ ପରଠୁ ଓଡ଼ିଶାରେ ଗୋଟେ କୋକୁଆ ଭୟ। ଏଠି କିଏ କାହା ସାଙ୍ଗରେ ନେତା ମନ୍ତ୍ରୀ, ମୁଁ କହୁଛି ଯେଉଁ ଶାସକ ଦଳ ନେତା କହୁଛି, ଯେଉଁମାନେ ସବୁ ଥାର୍ଡ଼ ଫ୍ଲୋର ଅତି ନିକଟ ଅତି ଘନିଷ୍ଠ ଲୋକ, ସେମାନେ କୁହନ୍ତି ନର୍ମାଲ କଲ୍ରେ କଥା ହୁଅ ନାହିଁ, ଏଠି ସମସ୍ତଙ୍କ ଫୋନ୍ ଟେପିଂ ହେଉଛି। ମୁଁ ବରିଷ୍ଠ ଶାସନ ସଚିବଙ୍କ କଥା କହିବି କି ବରିଷ୍ଠ ସଚିବମାନଙ୍କ କଥା କହିବି, ସମସ୍ତେ ଏଠି ହ୍ୱାଟ୍ସଆପ୍ କଲ୍ ଉପରେ ନିର୍ଭର, ଟେଲିଗ୍ରାମ ସିଗ୍ନାଲ ଉପରେ ନିର୍ଭର। କାହିଁକି? ଏ ଯେଉଁ ଅପାରଗ ସରକାର ଅଛି, 24 ବର୍ଷର ସରକାର ଓଡ଼ିଶାରେ, ଇଏ ତାର ଶାସନ କଳକୁ ବ୍ୟବହାର କରୁଛି। ଶୁଣିବାକୁ ମିଳୁଛି, ଲୋକ କହୁଛନ୍ତି, ଗୋଟେ ସାଇବର ସିକ୍ୟୁରିଟି ସେଲ୍ ତିଆରି କରାହେଇଛି, ଷ୍ଟେଟ୍ ଅଫ୍ ଆର୍ଟ ଫ୍ୟାସିଲିଟି ତିଆରି କରାହେଇଛି, ଯେଉଁ ସେଲ୍ ମାଧ୍ୟମରେ ସାରା ଓଡ଼ିଶାର ସମସ୍ତଙ୍କ ନମ୍ବର ଏଠି ରେକର୍ଡ଼ିଂ ହଉ, ସମସ୍ତଙ୍କ ନମ୍ବରକୁ ଫୋନ୍ ଟେପିଂ କରାଯାଉଛି। କିଏ କହୁଛି 6798 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ନେଇ ସମସ୍ତଙ୍କ ମୋବାଇଲକୁ ଟେପିଂ କରାଯାଉଛି। କିଏ କହୁଛି ଯେତେ ଅଧିକାରୀ ଅଛନ୍ତି ସମସ୍ତଙ୍କ ନମ୍ବରକୁ ଟେପିଂ କରାଯାଉଛି। କିଏ କହୁଛି ଯେତେ ବିଜନେସମ୍ୟାନ୍ ଅଛନ୍ତି ସମସ୍ତଙ୍କ ନମ୍ବରକୁ ଟେପ୍ କରୁଛନ୍ତି। ଯେତେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଲୋକ ଅଛନ୍ତି, ସାମ୍ବାଦିକ ହଉ, ବିଜନେସମ୍ୟାନ୍ ହଉ, ଯେକୌଣସି ଲୋକ ହଉ, ଏମାନଙ୍କ ନମ୍ବରକୁ ଟେପିଂ କରାଯାଉଛି। କିଏ କହୁଛି ଓଡ଼ିଶାର ଯେତେ ଲୋକ ଅଛନ୍ତି, ଯେଉଁମାନେ ସବୁ ମୁଣ୍ଡ ଟେକୁଛନ୍ତି ସରକାରଙ୍କ ଏଗନେଷ୍ଟରେ ଆଉ ସିଷ୍ଟମର ଏଗନେଷ୍ଟରେ, ଏଇ ଯେଉଁ ବିଜେଡ଼ି ଦଳର ଅପାରଗ ସରକାର ସରକାରୀ କଳକୁ ବ୍ୟବହାର କରିକି ଫୋନ୍ ଟେପିଂ କରୁଛି। ଆଉ ଏଇ ଫୋନ୍ ଟେପିଂ କରିବା ପାଇଁ ଗୋଟେ ସୁନ୍ଦର hi tech advance modern cyber security cell ତିଆରି ଅଛି। ଆଉ ଏଇ ସାଇବର ସିକ୍ୟୁରିଟି ସେଲ୍କୁ ଚଳେଇବା ପାଇଁ ଆମ ମାଫିଆ କୁଆଡ଼େ ଗୋଟେ ରିଟାୟାର୍ଡ଼ ଲୋକକୁ ସେଠି ଚାକିରି ଦେଇଛନ୍ତି। ଆଉ ଏ ରିଟାୟାର୍ଡ଼ ଲୋକଟି କୌଣସି ଜିନିଷ ପାଇଁ ଏକାଉଣ୍ଟେବୁଲ୍ ନୁହଁ। ସିଏ ସେଠି ବସିକି ସରକାରଙ୍କ ସେବା କରୁଛନ୍ତି, ଲୋକଙ୍କ ଫୋନ୍କୁ ଟ୍ୟାପ୍ କରି ଲୋକଙ୍କ କଥାକୁ ଶୁଣି। ତ ସରକାର କେତେ ତଳକୁ ଖସିଗଲେ ଆପଣମାନେ ଥରେ ଚିନ୍ତା କରନ୍ତୁ। ଆଉ ଆପଣମାନେ ଆପଣଙ୍କ ଫୋନ୍ରେ ନିଜର ଗୋଟେ କ'ଣ କହିଲେ ଫ୍ରିଡ଼ମ୍ ନାହିଁ ଗୋଟେ ଅର୍ଡ଼ିନାରୀ କଲ୍ଟେ କରିବା ପାଇଁ। ଆପଣ ସମସ୍ତେ ଏସବୁ ଅନଲାଇନ୍ ଆପ୍ଲିକେସନ୍ ଉପରେ ଡିପେଣ୍ଡ। କାହିଁକି ଏସବୁ ଏନକ୍ରିପ୍ଟ ହେଇକି ଅଛି ଆଉ ଆକୁ ଲୋକ ଶୁଣିପାରିବେ ନାହିଁ। କିନ୍ତୁ ଏଠି ଆମ ମାଫିଆ ଆଉ ଗୋଟେ ସାନ ମାଫିଆକୁ ଲଗେଇଛି, ଯିଏକି ଏଠି ବସିକି ଗୋଟେ ସାଇବର ସିକ୍ୟୁରିଟି ସେଲ୍ ମାଧ୍ୟମରେ ଆପଣମାନଙ୍କର ଫୋନ୍କୁ ଟ୍ୟାପିଂ କରୁଛନ୍ତି। ଇଏ ଭାରି ଦୁଃଖର ବିଷୟ। ତ ମୁଁ କହିବି ଗୋଟିଏ କଥା, ଏଇ ଯେଉଁ 24 ବର୍ଷର ଅପାରଗ ସରକାରକୁ ଆଜି ବିଦା କରିବା, ଆମ ଓଡ଼ିଶାକୁ ସ୍ୱାଧୀନ କରିବା।